ସକାଳୁ ଉଠିଲା ବେଳେ ପାଦ ତଳେ କଣ୍ଟା ଫୋଡ଼ି ହେଲା ଭଳି ଲାଗୁଛି କି? ଆପଣଙ୍କର ଆଣ୍ଠୁ, ଗୋଇଠି କିମ୍ବା ବୁଢ଼ା ଆଙ୍ଗୁଠିର ହାଡ଼ ଫୁଲି ଯାଇଛି ଆଉ ଭୟଙ୍କର ବିନ୍ଧୁଛି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ଏହା ସାଧାରଣ ବାତ ନୁହେଁ, ଏହା ହେଉଛି ହାଇ ୟୁରିକ୍ ଏସିଡ୍ର ଲକ୍ଷଣ। ଆମ ଓଡ଼ିଶାରେ ଘରେ ଘରେ ଏବେ ଏହି ରୋଗ ଦେଖାଯାଉଛି। କାରଣ କ'ଣ ଜାଣନ୍ତି? ଆମର ପ୍ରିୟ ଖାଦ୍ୟ ମାଂସ, ଚିଙ୍ଗୁଡ଼ି ଏବଂ ମସୁର ଡାଲି। ଆମେ ଭାବୁ ଯେ କେବଳ ଔଷଧ ଖାଇଦେଲେ ୟୁରିକ୍ ଏସିଡ୍ କମିଯିବ। କିନ୍ତୁ ବନ୍ଧୁଗଣ, ଯେତେ ପର୍ଯ୍ୟନ୍ତ ଆପଣ ନିଜ ଖାଦ୍ୟରେ ଏହି ବିଷ ଜିନିଷ ଖାଇବା ବନ୍ଦ ନ କରିବେ, ସେତେ ପର୍ଯ୍ୟନ୍ତ ଦୁନିଆର କୌଣସି ବି ଡାକ୍ତର ଆପଣଙ୍କୁ ଭଲ କରିପାରିବେ ନାହିଁ। ଆଜିର ଭିଡ଼ିଓରେ ମୁଁ କହିବି ସେହିଭଳି କେତେକ ଖାଦ୍ୟ ବିଷୟରେ ଯାହା ୟୁରିକ୍ ଏସିଡ୍ ରୋଗୀଙ୍କ ପାଇଁ ଶତ୍ରୁ ସମାନ ଏବଂ ଭିଡ଼ିଓ ଶେଷରେ ମୁଁ କହିବି ଗୋଟିଏ ମ୍ୟାଜିକ୍ ଡ୍ରିଙ୍କ ବିଷୟରେ, ଯାହା ୟୁରିକ୍ ଏସିଡ୍କୁ ପରିସ୍ରା ବାଟେ ବାହାର କରିଦେବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାସ୍ଥ୍ୟ ମାର୍ଗକୁ। ଖାଦ୍ୟ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ବୁଝିନେବା କି ୟୁରିକ୍ ଏସିଡ୍ କ'ଣ। ଆମେ ଯାହା ବି ଖାଦ୍ୟ ଖାଇଥାଉ, ବିଶେଷ କରି ପ୍ରୋଟିନ୍ ଜାତୀୟ ଖାଦ୍ୟ, ସେଥିରେ ପ୍ୟୁରିନ୍ ନାମକ ଏକ ତତ୍ତ୍ୱ ଥାଏ। ଯେତେବେଳେ ଆମ ଶରୀର ଏହି ଖାଦ୍ୟକୁ ହଜମ କରେ, ସେତେବେଳେ ଏକ ବର୍ଜ୍ୟବସ୍ତୁ ବାହାରେ, ତାହା ହେଲା ୟୁରିକ୍ ଏସିଡ୍। ସାଧାରଣତଃ ଆମ କିଡନୀ ଏହାକୁ ଛାଣି ପରିସ୍ରା ବାଟେ ବାହାର କରିଦିଏ। କିନ୍ତୁ ଯଦି ଆପଣ ଅଧିକା ପ୍ୟୁରିନ୍ ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତି କିମ୍ବା ଆପଣଙ୍କ କିଡନୀ ଠିକ୍ ଭାବରେ କାମ କରୁନାହିଁ, ତେବେ ଏହି ଏସିଡ୍ ରକ୍ତରେ ବଢ଼ିଯାଏ। ଆଉ ସବୁଠୁ ଭୟଙ୍କର କଥା କ'ଣ ଜାଣନ୍ତି? ଏହି ଏସିଡ୍ ଜମା ହୋଇ କାଚ ଖଣ୍ଡ ଭଳି ଛୋଟ ଛୋଟ କ୍ରିଷ୍ଟାଲ ବନିଯାଏ ଏବଂ ଆପଣଙ୍କ ଆଣ୍ଠୁ ଗଣ୍ଠିରେ ଫସିଯାଏ। ସେଥିପାଇଁ ଏତେ ଯନ୍ତ୍ରଣା ହୋଇଥାଏ। ପ୍ରଥମେ ଆସିବା ସେହି ଖାଦ୍ୟ ପାଖକୁ ଯାହା ଓଡ଼ିଆ ଲୋକଙ୍କ ସବୁଠୁ ପ୍ରିୟ, ନନଭେଜ୍। ଯଦି ଆପଣଙ୍କ ରିପୋର୍ଟରେ ୟୁରିକ୍ ଏସିଡ୍ ଅଧିକା ଆସିଛି, ତେବେ ଆଜିଠାରୁ ହିଁ ରେଡ୍ ମିଟ୍ ବା ଖାସି ମାଂସ ଖାଇବା ବନ୍ଦ କରନ୍ତୁ। ବିଶେଷ କରି ମାଂସର କଲିଜା, କିଡନୀ ଏବଂ ମସ୍ତିଷ୍କ, ଏଗୁଡ଼ିକରେ ସବୁଠାରୁ ଅଧିକା ମାତ୍ରାରେ ପ୍ୟୁରିନ୍ ଥାଏ। ଏହା ଖାଇବା ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହ ସମାନ। କେବଳ ମାଂସ ନୁହେଁ, ସମୁଦ୍ର ମାଛ ଯେମିତିକି ଚିଙ୍ଗୁଡ଼ି ଏବଂ କଙ୍କଡ଼ା ମଧ୍ୟ ୟୁରିକ୍ ଏସିଡ୍କୁ ରକେଟ୍ ଭଳି ବଢ଼ାଇଥାଏ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଖାଇବେ କ'ଣ? ଏହାର ଉତ୍ତର ହେଉଛି, ଆପଣ ଚିକେନ୍ କିମ୍ବା ଛୋଟ ନଦୀ ମାଛ, ପୋଖରୀ ମାଛ ଅଳ୍ପ ମାତ୍ରାରେ ଖାଇପାରିବେ, କିନ୍ତୁ ଖାସି ମାଂସ ଏବଂ ଚିଙ୍ଗୁଡ଼ିକୁ ଟାଟା ବାଏ ବାଏ କହିଦିଅନ୍ତୁ। ଦ୍ୱିତୀୟରେ ଆସିବା ଡାଲି ଜାତୀୟ ଖାଦ୍ୟକୁ। ଅନେକ ଲୋକ ଭାବନ୍ତି ଡାଲି ତ ଶାକାହାରୀ, ଏହା କ'ଣ ଖରାପ? କିନ୍ତୁ ସାବଧାନ, କିଛି ଡାଲିରେ ପ୍ୟୁରିନ୍ର ମାତ୍ରା ବହୁତ ଅଧିକ ଥାଏ। ଯଦି ଆପଣଙ୍କୁ ଗଟ୍ ବା ଗଣ୍ଠିବାତ ଅଛି, ତେବେ ମସୁର ଡାଲି, ବିରି ଡାଲି, କୋଳଥ ଏଗୁଡ଼ିକୁ କିଛି ଦିନ ପାଇଁ ବନ୍ଦ କରନ୍ତୁ। ଡାଲି ଖାଇବାର ଏକ ସ୍ୱତନ୍ତ୍ର ନିୟମ ଅଛି। ଡାଲିକୁ ରାନ୍ଧିବା ପୂର୍ବରୁ ଅନ୍ତତଃ 30 ମିନିଟ୍ ଭିଜାଇ ରଖନ୍ତୁ ଏବଂ ସିଝାଇଲା ବେଳେ ଉପରେ ଯେଉଁ ଧଳା ଫେଣ ବାହାରେ, ତାକୁ ଚାମଚରେ କାଢ଼ି ଫୋପାଡ଼ି ଦିଅନ୍ତୁ। ଏହି ଫେଣରେ ହିଁ ସବୁଠୁ ଅଧିକା ୟୁରିକ୍ ଏସିଡ୍ ବଢ଼ାଉଥିବା ତତ୍ତ୍ୱ ଥାଏ। ତେବେ ସବୁଠୁ ନିରାପଦ ଡାଲି ହେଉଛି ମୁଗ ଡାଲି। ତୃତୀୟ ବିଷୟଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଶାଗ ଓ ପରିବା ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ୟୁରିକ୍ ଏସିଡ୍ ରୋଗୀଙ୍କ ପାଇଁ କିଛି ପରିବା ବିଷ ସମାନ। ପାଳଙ୍ଗ ଶାଗ, ଏଥିରେ ଅକ୍ସାଲେଟ୍ ଏବଂ ପ୍ୟୁରିନ୍ ଉଭୟ ଥାଏ, ଯାହା କିଡନୀ ଷ୍ଟୋନ୍ ଏବଂ ୟୁରିକ୍ ଏସିଡ୍ ବଢ଼ାଏ। ଫୁଲକୋବି, ଶୀତଦିନେ ଆମେ ବହୁତ ଫୁଲକୋବି ଖାଉ, କିନ୍ତୁ ଏହା ୟୁରିକ୍ ଏସିଡ୍ ବଢ଼ାଇଥାଏ। ଛତୁରେ ମଧ୍ୟ ପ୍ରୋଟିନ୍ ବହୁତ ଅଧିକ ଥାଏ, ତେଣୁ ଏହାକୁ ମଧ୍ୟ କମ୍ ଖାଆନ୍ତୁ। ମଟର, ଘୁଗୁନି କିମ୍ବା ମଟର ପନିର ଖାଇବା ବନ୍ଦ କରନ୍ତୁ। ତେବେ ଏହା ବଦଳରେ ଆପଣ ଲାଉ, ଅମୃତଭଣ୍ଡା, ପୋଟଳ ଏବଂ ଭେଣ୍ଡି ବିନ୍ଦାସରେ ଖାଇପାରିବେ। ଚତୁର୍ଥ ଏବଂ ସବୁଠୁ ବଡ଼ ପ୍ରଶ୍ନ, ଟମାଟୋ ଖାଇବେ କି ନାହିଁ? ବୈଜ୍ଞାନିକ ମତ ଅନୁସାରେ ଟମାଟୋରେ ପ୍ୟୁରିନ୍ କମ୍ ଥାଏ, କିନ୍ତୁ ଏଥିରେ ଗ୍ଲୁଟାମେଟ୍ ଥାଏ, ଯାହା କିଛି ଲୋକଙ୍କର ଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍କୁ ତୁରନ୍ତ ବଢ଼ାଇଥାଏ। ଯଦି ଆପଣ ଟମାଟୋ ଖାଇବା ପରେ ବିନ୍ଧା ଅନୁଭବ କରୁଛନ୍ତି, ତେବେ ଏହାକୁ ଖାଇବା ବନ୍ଦ କରନ୍ତୁ। ଯଦି ଖାଇବାକୁ ଚାହୁଁଛନ୍ତି, ତେବେ ଏହାର ମଞ୍ଜିକୁ ବାହାର କରି କେବଳ ଚୋପା ଓ ମାଂସାଳ ଅଂଶକୁ ତରକାରୀରେ ପକାନ୍ତୁ। ମଞ୍ଜି ହେଉଛି ଏହା ମୁଖ୍ୟ ଶତ୍ରୁ। ପଞ୍ଚମ ଜିନିଷଟି ହେଲା ଚିନିଯୁକ୍ତ ଡ୍ରିଙ୍କସ୍ ଏବଂ ମଦ୍ୟପାନ। ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍ ଏବଂ ପ୍ୟାକେଟ୍ ଜୁସ୍ରେ ଫ୍ରୁକ୍ଟୋଜ୍ ଥାଏ। ରିସର୍ଚ୍ଚ କୁହେ ଫ୍ରୁକ୍ଟୋଜ୍ ହଜମ ହେଲେ ୟୁରିକ ଏସିଡ ବହୁତ ଜଲ୍ଦି ବଢ଼େ। ଏବଂ ଯଦି ଆପଣ ଆଲକୋହଲ ବା ମଦ୍ୟପାନ କରୁଛନ୍ତି, ବିଶେଷ କରି ବିୟର, ତେବେ ଔଷଧ ଖାଇଲେ ମଧ୍ୟ ଆପଣଙ୍କର ରୋଗ ଭଲ ହେବ ନାହିଁ, କାରଣ ଆଲକୋହଲ କିଡନୀକୁ ଶୁଖାଇ ଦିଏ ଏବଂ ଏସିଡ ବାହାର କରିବାକୁ ଦିଏ ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା ଛଡ଼ା ଖାଇବେ କ'ଣ? ୟୁରିକ ଏସିଡ କମାଇବା ପାଇଁ ସବୁଠାରୁ ବଡ଼ ଔଷଧ ହେଲା ଭିଟାମିନ୍ ସି। ପ୍ରତିଦିନ ସକାଳେ ଗୋଟେ ଲେମ୍ବୁ ଚିପୁଡ଼ି ପାଣି ପିଅନ୍ତୁ। ଏହାଛଡ଼ା ଦିନକୁ 3ରୁ 4 ଲିଟର ପାଣି ପିଅନ୍ତୁ। ଯେତେ ପରିସ୍ରା ହେବ, ସେତେ ଏସିଡ ବାହାରିଯିବ। ଆଉ ଯଦି ମିଳେ, ତେବେ ଆପଲ୍ ସାଇଡର ଭିନେଗାର 1 ଚାମଚ ପାଣିରେ ମିଶାଇ ପିଇଲେ ବହୁତ ଲାଭ ମିଳେ। ତେବେ ବନ୍ଧୁଗଣ, ୟୁରିକ ଏସିଡକୁ ହାଲୁକାରେ ନିଅନ୍ତୁ ନାହିଁ। ଆଜି ହିଁ ଏଇ ୫ଟି ଜିନିଷ, ଖାସି ମାଂସ, ଚିଙ୍ଗୁଡ଼ି, ମସୁର ଡାଲି, ପାଳଙ୍ଗ ଶାଗ ଏବଂ କୋଲ୍ଡ ଡ୍ରିଙ୍କସକୁ ବନ୍ଦ କରନ୍ତୁ। ତେବେ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକରେ ଦରକାର, ଫ୍ୟାଟି ଲିଭର ନା ଥାଇରଏଡ଼, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।